ଆମେ ଏବେ ଗୋଟେ ଗଣେଶ ପଣ୍ଡାଲ ଯାଉଛୁ। ଆମେ ଶୁଣିଲୁ ଏଇ ପାଖରେ ଗୋଟେ ଗଣେଶ ବନା ହେଇଛି, ଯୋଉଟା କି 40 ଫୁଟର। ଯିବା ରାସ୍ତାରେ ଆମକୁ ଆଉ ଗୋଟେ ଗଣେଶ ପଣ୍ଡାଲ ଦେଖାଗଲା। ଦେଖିଲା ବେଳକୁ ସେଠିକା ଗଣେଶ ବିସର୍ଜନ ହେଇସାରିଛନ୍ତି। ତାପରେ ଆମେ ହସି ହସି ଯୋଉଠିକୁ ଆସିଥିଲୁ ସେଇଠିକୁ ଗଲୁ। ଏଇ ଗଣେଶ ପଣ୍ଡାଲଟା ଗୋଟେ ବଡ ଏରିଆରେ ହେଇଛି। ପ୍ରଭୁ ଗଣେଶ ଶ୍ରଦ୍ଧାକୁ ବୋଧେ ଗୋଟେ ଲଡୁ ଫଡୁ ଦେଇଦେଲେ ନା କଣ। ଦେଖନ୍ତୁ କି ଖିଲିଖିଲିଆ ହସ। ଆମ ରାୟଗଡ଼ାରେ ପ୍ରାୟ ସବୁ ଗଣେଶ ବିସର୍ଜନ ହେଇସାରିଲେଣି, କିନ୍ତୁ ଆମର ଭାଗ୍ୟ ଯେ ଏଇ ଗଣେଶଙ୍କ ବିସର୍ଜନ ପୂର୍ବରୁ ଆମେ ଦର୍ଶନ କରିଦେଲୁ। ମୁଁ ଅବଶ୍ୟ ଗଣେଶ ପୂଜାରେ ବୁଲି ବୁଲି ବହୁତ ସାରା ପଣ୍ଡାଲ ଦେଖିଥିଲି, ବଟ୍ ଏଇଠିକୁ ଆସିନଥିଲି। ମତେ କିନ୍ତୁ ଏଇଠିକୁ ଯିବାକୁ ବହୁତ ଜଣ କହିଥିଲେ। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ହେଇଛି ଆଉ ଫଟୋ ଉଠେଇବା ପାଇଁ ବି ବହୁତ ସାରା ଜିନିଷ ବନା ହେଇଛି। ତ ଦେଖନ୍ତୁ ଆମର ଫଟୋସୁଟ୍ କେମିତି ଚାଲିଛି। ପୁରା ଓଢ଼ଣୀ ଉଡେଇକି ସାଇକେଲ ଧରିକି ଫଟୋ ଉଠା ହେଲା। ତା ସାଙ୍ଗକୁ ଏଇଠି ବହୁତ ସୁନ୍ଦର ପବନ ବହୁଥିଲା, ଅଧିକା ଲୋକ ଗହଳି ବି ନଥିଲା, ପୁରା ଶାନ୍ତିମୟ ପରିବେଶ। ଏଇଠି ପିଲାଙ୍କ ପାଇଁ ଗୋଟେ ଦୋଳି ବି ଲାଗିଥିଲା। ଆମେ ଏଇ ସନ୍ଧ୍ୟାକୁ ଭରପୁର ଏନ୍ଜୟ କଲୁ। ଫେରିଲା ବେଳକୁ ଗୁପଚୁପ୍ ବି ଖାଇଲୁ। ରହୁଛି, କାଲି ଦେଖାହବ। ବାଏ।